ଏଇଟା 1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ଆସିଲା ପରେ ନେଗୋସିଏବଲ୍ ହେବ।
ଆର୍ ଆର୍ ସାଙ୍ଗରେ ମିଳିବ। ଏକ୍ସଜେଡ୍ ନା କ'ଣ ଅଛି ଭାଇ?
ଏଇଟା ଅଛି XZ ପ୍ଲସ୍ଟା ଅଛି 2022 ଡିସେମ୍ବରର, 2021ର।
ଏଇଟା 21ର?
ଆଜ୍ଞା।
ନାଇଁ ମ।
21ର କମ୍ଫର୍ଟ ଲାଇନ୍।
କମ୍ଫର୍ଟ।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ବି ଆପଣ ଗାଡ଼ି ନେଇକି ଯାଇପାରିବେ। ମାଇଲେଜ୍ କହିଲେ ତ ବିଶ୍ୱାସ କରିବେନି, କଷ୍ଟମର ଦେଖନ୍ତୁ, କହିଲେ ବିଶ୍ୱାସ କରିବେନି।
ତଥାପି ଭାଇ?
ମିଟରରେ ଆସୁଛି ଆଜ୍ଞା 27।
ଆରଟି ମୋଟର୍ସ ଫୁଲ୍ ଧମାକା ଦେଖିବା ପାଇଁ ମିଳେ। ବର୍ଷର ସବୁଠୁ ବଡ଼ ଆଜି ଆସିକି ପହଞ୍ଚିଯାଇଛି ଆପଣଙ୍କ ପାଖରେ ଷ୍ଟକ୍ ଆରଟି ମୋଟର୍ସ। ଗଣେଶ ପୂଜା ପାଇଁ ବି ଅଫର୍ ଜାଣା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଅଛନ୍ତି ଆତିଶ ଭାଇ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆରଟି ମୋଟର୍ସର ଷ୍ଟକ୍ ଭରପୁର ରହିଛି ଆଉ ଗଣେଶ ପୂଜା ପାଇଁ ଖାସ୍ ଅଫର୍ ଆମର ଆତିଶ ଭାଇ କହିବେ। ଭାଇ, କହିଦିଅନ୍ତୁ କ'ଣ ଅଫର୍ ଅଛି ଗଣେଶ ପୂଜା ପାଇଁ?
ଗଣେଶ ପୂଜା ବି ଆପଣ ଆମ ପାଖରେ ନ୍ୟୁ କଲେକ୍ସନ୍ ବର୍ତ୍ତମାନ ଗାଡ଼ି ସବୁ ରହିଛି।
New collection.
New old ସବୁ ମିଶାମିଶେଇକି ଗାଡ଼ି ରହିଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ ଗାଡ଼ି ବି ପାଉଛନ୍ତି, ଗୋଟେ ସର୍ଭିସିଂ ବି ଆମ ତରଫରୁ ବି ପାଉଛନ୍ତି। ତାପରେ କାର୍ ଆସେସରିଜ୍ ଉପରେ ଗୋଟେ ଗିଫ୍ଟ ରହିଛି।
ପ୍ରତିଟି ଗାଡ଼ିରେ?
ପ୍ରତିଟି ଗାଡ଼ିରେ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ତା ପୂର୍ବରୁ ଜାଣିଦେବା ଲୋକେସନ୍ ଭାଇ କହିଦିଅନ୍ତୁ ଯେ ଲୋକମାନେ ଆସିକି ଆରାମସେ ପହଞ୍ଚି ପାରିବେ ଜାଗା ଉପରେ।
ଏଇଟା ଆସିବେ ଭୁବନେଶ୍ୱରରୁ ଆସିବେ ଜୟଦେବ ବିହାର, ଜୟଦେବ ବିହାର ଟୁୱାର୍ଡ଼ସ୍ ଆସିବେ ଯଦି ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିବେ ବି ଆମକୁ ଗୋଟେ ଏକାମ୍ରକାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ରେ ଆମର ସୋରୁମ୍। ନହେଲେ ସିଆର୍ପି ଟ୍ରାଫିକ୍ ଆଡ଼ୁ ସିଆର୍ପି ଛକରୁ ଆସିବେ ଯଦି ସିଆର୍ପି କ୍ୟାମ୍ପସ୍ ଦେଇକି ଆସିବେ ବି ଏକାମ୍ରକାନନ ପାର୍କ ସାଇଡ଼୍ରେ ଆମ ସୋରୁମ୍।
ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ନମ୍ବର ଦେଖିପାରୁଥିବେ। ନମ୍ବର ଆପଣ ରବିବାର ବି ଖୋଲା ରହୁଛି ଭାଇ?
ହଁ, ସଣ୍ଡେ ବି ରହୁଛି।
ଆଉ ଆସିକି କଣ୍ଟାକ୍ଟ କରି ଆସିକି ପହଞ୍ଚି ପାରିବେ। ଷ୍ଟାର୍ଟ କରିଦେବା। ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣ ହୋଣ୍ଡା ସିଟି ନେଇକି ଯାଇପାରିବେ। କେଉଁଠି? ଆରଟି ମୋଟର୍ସ। ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ଅଛି, ପେଟ୍ରୋଲ ମଡ଼େଲ୍ ଅଛି।
ଏଇଟା ପେଟ୍ରୋଲ ଅଛି।
ଗାଡ଼ି କେବେକାର ଭାଇ?
2006 ଡିସେମ୍ବର ଗାଡ଼ି ରହୁଛି। ଗାଡ଼ି ଓରିଜିନାଲ 1,10,000 କିଲୋମିଟର ଗାଡ଼ି ରନିଂ ହେଇଛି। ସେକେଣ୍ଡ ଓନରରେ ଗାଡ଼ି ପାଉଛନ୍ତି। ଗାଡ଼ି 2028 ତକ ଭ୍ୟାଲିଡ଼ିଟି ରହିଛି।
ପୁରୀ ଗାଡ଼ି ଅଛି, 59 68 ନମ୍ବର ଅଛି। ଆଉ ମାନୁଆଲ୍ ଅଛି?
ମାନୁଆଲ।
ମାନୁଆଲ୍ ଅଛି। ଆଉ ପୁରୁଣା ଗାଡ଼ି, ଆଉ ୱେଟ୍ ବି ଅଧିକ ରହିବ।
ଆଜ୍ଞା।
ଆଉ ଗାଡ଼ି ଆପଣ ଏମିତିଆ ମଡ଼େଲ ପୁରା ବଜେଟ୍ରେ ହୋଣ୍ଡା ସିଟି ଦରକାର। ଫାଇନାଲ୍ ରେଟ୍ କେତେ ଅଛି ଭାଇ?
ଏଇଟା 1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ଆସିଲା ପରେ ନେଗୋସିଏବଲ୍ ହେବ।
ଆର୍ ଆର୍ ସାଙ୍ଗରେ ମିଳିବ। ଇନ୍ସୁରାନ୍ସ ଅଛି?
ସବୁ ଅଛି।
ଇଞ୍ଜିନ୍, ଏସି ସବୁ?
ସବୁ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଆଉ ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ 10ରୁ 15 ଦିନ ଲାଗୁଛି।
10-15 ଦିନ। ତାର ପୁରା ପ୍ରିମିୟମ୍ ଲକ୍ଜୁରୀ ଗାଡ଼ି ଦରକାର, ଅଡି Q3 ବି ଆପଣଙ୍କର ଅଛି। ଦେଖିପାରୁଥିବେ କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ। ଡିଜେଲ ମାନୁଆଲ୍ ନା କ'ଣ ଅଛି, ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍ ଅଛି।
ଗାଡ଼ି କେବେକାର?
ଗାଡ଼ି ଅଛି 2014ର।
14। ଓନର କେତେ ଅଛି ଭାଇ?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର। ଗଡ଼ିଛି କେତେ?
80,000 ପାଖାପାଖି ଗାଡ଼ି ଗଡ଼ିଛି। ଗାଡ଼ି ଏବେ ସର୍ଭିସିଂ ହେଇକି ଗାଡ଼ି ଥୁଆ ହେଇଛି।
କମ୍ପାନୀ ସର୍ଭିସିଂ ନା?
ନା, ଆଫ୍ଟର ମାର୍କେଟ।
ଆଫ୍ଟର ମାର୍କେଟ ହେଇଛି।
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା ଅଛି ଆମର 11,50,000।
11.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ, ଫାଇନାନ୍ସ ବି କରିହେବ।
ଆଉ ଫାଇନାନ୍ସ ହେବ କେତେ ଦିନ ଲାଗୁଛି ଭାଇ?
5ରୁ 7 ଦିନ ଲାଗୁଛି।
ଲୋକାଲ୍ ହେଇଥିଲେ 3-4 ଦିନ ଭିତରେ।
ଆଜ୍ଞା।
ମ୍ୟାକ୍ସିମମ୍ 3-4 ଦିନ ଧରିକି ଚାଲନ୍ତୁ, ଆପଣଙ୍କ ଫାଇନାନ୍ସ ହେଇଯିବ। ଆଉ ଆମର କହିବା ଫାଇନାନ୍ସ ଆପଣଙ୍କର ମିନିମମ୍ ପ୍ରାୟ ଗାଡ଼ିରେ 25ରୁ 30% ଡିପି ଦେଲେ ଫାଇନାନ୍ସ ହେଇଯିବ। ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ ସନ୍ଧ୍ୟା ପୂର୍ବରୁ। ମେକାନିକାଲ ଅଛି, ମେକାନିକ୍ ଆସିକି ଆଣିକି ଦେଖାନ୍ତୁ ଗାଡ଼ି। ଯିଏ ଜାଣିଥିବା ଲୋକ ଆଣିକି ଦେଖାନ୍ତୁ ଗାଡ଼ି, ଆପଣ ଚଏସ୍ ବି ହେଇଯିବ। ଗାଡ଼ି ପୁରା ଭର୍ତ୍ତି ହେଇକି ଅଛି। ଟାଟା ଟିଆଗୋ ପୁରା ନୂଆ ମଡ଼େଲ୍ ଆପଣଙ୍କର ଦେଖିପାରୁଥିବେ। ଏକ୍ସଜେଡ୍ ନା କ'ଣ ଅଛି ଭାଇ?
ଏଇଟା ଅଛି XZ ପ୍ଲସ୍ଟା ଅଛି 2022 ଡିସେମ୍ବରର।
22 December, petrol manual.
Petrol manual. ଏଇଟା ଅଛି 5,90,000 ଆସ୍କିଂ ପ୍ରାଇସ୍ ଅଛି, ମାତ୍ର 11,000 କିଲୋମିଟର ଡ୍ରିଭେନ୍ ହେଇଛି।
ସିଙ୍ଗିଲ୍ ଓନର୍ ନା? 2 ବର୍ଷ ହେଇଗଲାଣି ହବ ଆଉ?
2 ବର୍ଷ ହେବ।
ହେଇନି, ଆଉ ଟିକେ ଅଛି, ଟାଇମ୍ ଅଛି। କମ୍ପାନୀ ୱାରେଣ୍ଟି ସାଙ୍ଗରେ ମିଳିବ।
ଆଜ୍ଞା।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ନା କ'ଣ ଅଛି?
ଫାଷ୍ଟ ପାର୍ଟି ଅଛି, କମ୍ପ୍ରେସିଭ୍ ଅଛି।
ଫାଷ୍ଟ ପାର୍ଟି ଅଛି। ଅଲଗା ସବୁ ଗାଡ଼ିରେ ଭାଇ ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କରାଇ ଦିଆହେବ?
ଆମେ ଯଦି କୌଣସି ଗାଡ଼ିରେ ଯଦି ନଥିବ ଇନ୍ସୁରାନ୍ସ, ତାହେଲେ ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିକି ଦେବୁ। ଯଦି କଷ୍ଟମର ଚାହିଁବେ, ଯଦି ଫାଇନାଲ୍ ହେଲା ପରେ ଯଦି ସିଏ ଆଉ କିଛି ପଇସା ଦେବେ, ତାହେଲେ ଆମେ ଫାଷ୍ଟ ପାର୍ଟି କରିକି ଦେବୁ।
ଆଉ ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଫାଇନାନ୍ସ ବି କରିହେବ।
ଇଏ ପାଞ୍ଚ କେତେ ଅଛି ଭାଇ?
590 ଅଛି।
5 ଲକ୍ଷ। ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କା।
ବର୍ଷକର ଗାଡ଼ି ନା, ହେଇଯିବ।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି?
କ୍ୟାସ୍ରେ ହେଲେ ଅଧଘଣ୍ଟାରୁ ଘଣ୍ଟାଏ।
ଘଣ୍ଟା ଭିତରେ।
କେବଳ ଗାଡ଼ି ୱାସିଂ ଫାସିଂ ହେଇକି ପଲିସ୍ ହେଇକି ଦିଆହେବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଆଜ୍ଞା।
ଆଉ ଗୋଟେ ରେଡ୍ କଲର୍ ଜବରଦସ୍ତ ଗାଡ଼ି ଦେଖିପାରୁଥିବେ, କମ୍ପାକ୍ଟ ଏସ୍ୟୁଭି ଦରକାର ଅଛି, ନିଶାନ ଟେରାନୋ, ରେଡ୍ କଲର୍, ପୁରା ଜବରଦସ୍ତ କଲର୍ ଅଛି। ଡିଜେଲ ମାନୁଆଲ କ'ଣ ଅଛି ଭାଇ?
ହଁ, ଏଇଟା ଅଛି 2014 ଫେବୃଆରୀର ଗାଡ଼ି ରହୁଛି, ସିଙ୍ଗଲ ଓନର ଗାଡ଼ି। ଏଇଟା ଟେରାନୋ, ଆର ପ୍ରାଇସିଂ ଆମେ ରଖିଛୁ 4,20,000 ପ୍ରାଇସିଂ ଅଛି।
4.20। କେତେ ଗଡ଼ିଛି?
70,000 ପାଖାପାଖି ଗାଡ଼ି।
Single owner?
Single owner.
Mileage କେତେ, 16?
16-17 ଆସିବ।
ଗାଡ଼ି ପାୱାର ବି ଭଲ ରହିବ?
ଆଜ୍ଞା।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ ଏଥିରେ?
ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଏ 2 ବର୍ଷ 2.5 ବର୍ଷ ହବ?
ହଁ।
ଇଞ୍ଜିନ୍ ହେରିକା ଭଲ ଅଛି?
ସବୁ ଭଲ ଅଛି।
ଏସି ଥଣ୍ଡା ହେଉଛି ନା ନାଇଁ?
ସବୁ।
ସବୁ ରେଟ୍। ସସ୍ପେନ୍ସନ୍ କାମ ହବ?
ନା, କିଛି ନାହିଁ।
ଆଉ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ?
ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଥିବ, ତାହେଲେ 6ରୁ 7% ହେବ। ଯଦି ଟିକେ ଇଏ ଥିବ, ଟିକେ ଏପଟ ସେପଟ ହେବ। ମେନ୍ ସିବିଲ୍ ଉପରେ ଆଜ୍ଞା ଡିପେଣ୍ଡ କରେ।
ରିଡ୍ୟୁସିଂରେ 13ରୁ ଷ୍ଟାର୍ଟ ହେଉଛି, 13-14ରୁ?
ରିଡ୍ୟୁସିଂ ଷ୍ଟାର୍ଟ ହେଉଛି 13.5ରୁ।
13.5।
ଫ୍ଲାଟ୍ରେ 6.5।
ଆଉ ଆପଣ ଯେତେବେଳେ ଆସୁଛନ୍ତି, ପଚାରିଛନ୍ତି, ଦୂରରୁ ଆସୁଛନ୍ତି ଯଦି ଯେ ଗାଡ଼ି ନମ୍ବରଟା ଆଭେଲେବଲ୍ ଅଛି ନା, ଗାଡ଼ି ସେମ୍ ଡେରେ ବି ପଳାଉଛି। ତା ପାଖରେ ରେଡ୍ କଲର୍, ତା ଆଗରେ ଅଛି ପୋଲୋ ଗାଡ଼ି। ପେଟ୍ରୋଲ ଅଛି ନା କ'ଣ ଅଛି?
ହଁ, ପୋଲୋର କମ୍ଫର୍ଟ ଲାଇନ୍ ଅଛି।
ଆଉ ମାଇଲେଜ୍ କେତେ ଆସିବ ପେଟ୍ରୋଲରେ ଭାଇ?
ପେଟ୍ରୋଲର ମାଇଲେଜ୍ ରହିବ 15।
15?
ଆଜ୍ଞା।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 52,000 ଗାଡ଼ି କିଲୋମିଟର ରନିଂ ହେଇଛି।
କେବେକାର ଥିଲା?
2021ର।
ଏଇଟା 21ର?
ଆଜ୍ଞା।
ନାଇଁ ମ।
21ର କମ୍ଫର୍ଟ ଲାଇନ୍।
Comfort line.
ଆଜ୍ଞା।
ପୁରା ଗାଡ଼ି ଆପଣ ଦେଖିପାରୁଥିବେ, ନୂଆ ଜେନେରେସନ୍ର ଦରକାର ମିଳିଯିବ। ରେଟ୍
ନ୍ୟୁ ସେପ୍ ବି ରହିଛି, ବମ୍ପର ବି ନ୍ୟୁ ସେପ୍।
ଲାଷ୍ଟ ମଡେଲ ଆସୁଥିଲା।
ଆଜ୍ଞା।
ତାପରେ ତ ବନ୍ଦ ହେଇଗଲା। ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ମାତ୍ର ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ବି ଆପଣ ଗାଡ଼ି ନେଇକି ଯାଇପାରିବେ।
ପୁରା ପାୱାରଫୁଲ୍ ଗାଡ଼ି ଦରକାର, ହ୍ୟାଚବ୍ୟାକ୍ରେ ସବୁଠୁ ଷ୍ଟେବୁଲ୍ ଗାଡ଼ି, ପାୱାରଫୁଲ୍ ଗାଡ଼ି, ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ଦରକାର ବଜେଟ୍ ଭିତରେ, 21ର ପୋଲୋ ଅଛି। ଆଉ ଡିପି କେତେ, ଲକ୍ଷେ ଲାଗିବ ନା କେତେ ଭାଇ?
ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା।
ଲକ୍ଷେ, ଲକ୍ଷେ 20 ଦେଲେ ଆରାମସେ ହେଇଯିବ।
ଆଉ ଆମର କହ, ଏଇ ସର୍ଭିସିଂ କଷ୍ଟ କେତେ କ'ଣ ଆସିବ, 7,000?
ନା, ସର୍ଭିସିଂ ଯଦି ଆପଣ ସୋରୁମ୍ କରିବେ ତ ଆପଣ ଅଧିକା, ଯଦି ଆଫ୍ଟର ମାର୍କେଟ କରିବେ 4500 ଟଙ୍କା।
4500 ଟଙ୍କା ପୁରା ଭାଇ କହିଲେ 4000।
ପେଟ୍ରୋଲ 4500, ଡିଜେଲର 5500।
ଇଏ ଆମର କହିବା ଭାଇ, ଇଞ୍ଜିନ୍ ଅଏଲ୍ ଆପଣ ଚେଞ୍ଜ କରିଦିଅ ନା ଲୋକ ନେଇ କରିବେ, କ'ଣ ସିଷ୍ଟମ୍ ଅଛି?
ସିଷ୍ଟମ୍ ଅଛନ୍ତି ଆମର, କଷ୍ଟମର ସାଙ୍ଗେ ନେଗୋସିଏବଲ୍ ପରେ ଯାଇ ଯାହା ହେଇପାରିବ।
ଆପଣ ଦେଖନ୍ତୁ।
ବି ଆମର ବି ଭଲ ମେକାନିକ୍ ଅଛନ୍ତି ଭୋଲସୱାଗନରେ, ଆମେ ବି ତାଙ୍କୁ ବି ପ୍ରୋଭାଇଡ଼ କରିକି ଦେଇପାରିବୁ, କିଛି ଅସୁବିଧା ନାହିଁ।
ତାପରେ ଆପଣ ଦରକାର ପୁରା ର ପାୱାର ସାଙ୍ଗରେ ଆପଣ ଅଫ୍ ରୋଡ଼ର ଗାଡ଼ି, ମହିନ୍ଦ୍ରା ଥାର୍ ଅଛି, ବଢ଼ିଆ କଲର୍, ଗ୍ରେ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 5500 ଅଛି। ଡିଜେଲ, ମାନୁଆଲ, ଅଟୋମେଟିକ୍ କ'ଣ ଅଛି?
ଡିଜେଲ ମାନୁଆଲ ରହିଛି, 2021 ଲାଷ୍ଟର ଗାଡ଼ି ରହୁଛି, ମାତ୍ର 40,000 ଗାଡ଼ି ଡ୍ରିଭେନ୍ ହେଇଛି।
4x4?
4x4।
ଆଉ ଆମର କହିବା 40,000, ମାଇଲେଜ୍ କେତେ ଥାର୍ 4x4 ଗୁଡ଼ା?
ମାଇଲେଜ ଆପଣଙ୍କୁ ରହିବ 15 ଭିତରେ ରହିବ।
15 ଭିତରେ। ରେଟ୍ କେତେ କହିଲେ ଏଇଟା?
ଏଇଟା ରଖିଛୁ ଆମେ 14,50,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ମାତ୍ର 3ରୁ 4 ଲକ୍ଷ ଟଙ୍କା ରହିବ।
3-4 ଲକ୍ଷ। ଆଉ ଆମର କହିବା ଇନ୍ସୁରାନ୍ସ କରିକା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍। ଏକ୍ସଚେଞ୍ଜ କରି ଭାଇ ସେମ୍ ଡେଟ୍ରେ ନେଇ ହେବ?
ହଁ, ନେଇହେବ।
ଆସି ଗାଡ଼ି ଫାଷ୍ଟ ଦେଖନ୍ତୁ, ରିକ୍ୱାରମେଣ୍ଟ କ'ଣ ରହିଛି ଆପଣଙ୍କର। ପେଟ୍ରୋଲ ଦରକାର, ଡିଜେଲ ଦରକାର, 7 ସିଟର ଏସ୍ୟୁଭି ଦରକାର, ସବୁ ପ୍ରକାର ଭେରାଇଟି ଗାଡ଼ି ମିଳିଯିବ। ଛୋଟ ଗାଡ଼ିରେ ବି ଡିଜେଲ ମିଳିଯିବ। କିନ୍ତୁ ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଫ୍ୟାମିଲିକୁ ଯେଉଁଟା ସୁଇଟେବୁଲ୍ ହେବ ଫ୍ୟାମିଲି ମେମ୍ବରକୁ, ସେଇ ଗାଡ଼ି ଆପଣ ନିଅନ୍ତୁ। ଥାର୍ ଦେଖିଦେଲେ, ତା ପାଖରେ ବି ଆହୁରି ଜବରଦସ୍ତ ଜବରଦସ୍ତ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସିଆଜ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 9509 ନମ୍ବରରେ ଅଛି। ପେଟ୍ରୋଲ, ଡିଜେଲ କେଉଁ ମଡ଼େଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, ସିଆଜର ଆଲଫା ମଡ଼େଲ ରହୁଛି, ଯେଉଁଟାକି ଟପ୍ ମଡ଼େଲ ଗାଡ଼ି ରହୁଛି।
Manual, top model.
ଆଜ୍ଞା।
ଆଉ ଇଏ କେତେ ଗଡ଼ିଛି ଭାଇ?
ଏଇଟା 55 ଭିତରେ ଗାଡ଼ି ରନିଂ ହେଇଛି।
ସିଙ୍ଗଲ ଓନର୍ ଅଛି?
Single owner.
Mileage କେତେ, 15-16?
15-16 ତାର ଆସିବ, ପେଟ୍ରୋଲ 15-16 ଆସିବ।
ପେଟ୍ରୋଲ ଆପଣ 1.5 ଲିଟର ଇଞ୍ଜିନ୍ ମିଳିଯିବ, ଫୋର୍ ସିଲିଣ୍ଡର, ପାୱାର ସାଙ୍ଗକୁ ପିକଅପ୍ ସାଙ୍ଗକୁ ଜବରଦସ୍ତ ଦେଖିବାକୁ ମିଳିବ। ଯେଉଁଟା ବ୍ରିଜାର ଯେଉଁ ଇଞ୍ଜିନ୍ ଆସେ ସେଇ ଇଞ୍ଜିନ୍, ଟ୍ୟୁନିଂ ଟିକେ ଆପଣଙ୍କୁ ଅଲଗା ପ୍ରକାର ଦେଖିବାକୁ ମିଳିବ। ଆଉ ଷ୍ଟାବିଲିଟି ସାଙ୍ଗରେ ଗାଡ଼ି ସ୍ପେସିୟସ୍ ଆଉ ଗାଡ଼ି ବି ଲମ୍ବା ଚଉଡ଼ା ରହିବ। ଏ କେତେ ରେଟ୍ ଅଛି ଭାଇ ଆଲଫା ମଡ଼େଲ?
ଏଇଟା 6,60,000 ଆମେ ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
6.60 ଅଛି, 18 ନାଇଁ?
18ର, 18 ଜୁନ୍ର।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 5 ଲକ୍ଷ ଯାଏ ଫଣ୍ଡିଂ ହେଇଯିବ।
ଗଲା ନା ତେଲ କେତେ ଭାଇ ରହୁଛି? ଟାଙ୍କି ଯାଇ ଯାଇହେବ?
ହଁ, ଆରାମସେ।
ଟାଙ୍କି ପାଖରେ ଅଛି ନା?
ଆଜ୍ଞା।
ଆଉ ଗାଡ଼ି ଆମର କହ କିଛି ଖର୍ଚ୍ଚ, ମେକାନିକ୍ ବାହାରେ ଗାଡ଼ି ଥୁଆ ତ?
କିଛି କାମ ନାହିଁ।
କିଛି କାମ ନାହିଁ। ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ ସନ୍ଧ୍ୟା ପୂର୍ବରୁ। ଆଉ ଆତିଶ ବି ଆପଣଙ୍କ ସାଙ୍ଗରେ ଯିବେ, ବାଟ ବି ଦେଖେଇଦେବେ, ଲାଇସେନ୍ସ ନେଇକି ଆସିଥାନ୍ତୁ। ଆଉ ଗୋଟେ ମେନ୍ କଥା ହେଉଛି, ଗାଡ଼ି ଚଲେଇଲା ବେଳେ ଯଦି କିଛି ଆପଣ ଏପଟ ସେପଟ ଲାଗିଲା, ସେଇ ଟାଇମ୍ରେ କୁହନ୍ତୁ, ଭାଇ ଏଇ ଜିନିଷ ଅଛି କି କ'ଣ, କି କମ୍ଫର୍ଟେବୁଲ୍ ଲାଗୁନି କି କ'ଣ, କି ଆମର ଷ୍ଟେରିଂ ବୁଲୁନାହିଁ କି ଟାଇଟ୍ ଅଛି, କ୍ଲଚ୍ ଟାଇଟ୍ ଅଛି, ସେ ଜିନିଷ କୁହନ୍ତୁ ଗାଡ଼ି ଚଲେଇଲା ବେଳେ। ଏଠି ଆମର ଚକୋଲେଟ୍ କଲର୍ ଅଛି, ଆମେ ଅଛି ନା କ'ଣ ଅଛି?
ନା, ଏଇଟା ଭେଣ୍ଟୋ।
ଭେଣ୍ଟୋ ଅଛି, ବାଲେଶ୍ୱର ଗାଡ଼ି, 7672 ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, 2015 ଡିସେମ୍ବରର।
ଗଡ଼ିଛି କେତେ?
60,000 ପାଖାପାଖି ଗାଡ଼ି ରନିଂ।
ସିଙ୍ଗଲ ନା?
Second owner.
Second owner. Rate କେତେ ଅଛି ଭାଇ? 15?
ଏଇଟା 4 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ମାଇଲେଜ 18?
18 ପାଖାପାଖି ଆସିବ।
18 ପାଖାପାଖି। ଆଉ
ଡିଜେଲ ଯାହା ବି ହେଲେ ଅଛି 1.6 ମାନେ।
ଇଞ୍ଜେକ୍ଟର ହେରିକା କିଛି ପ୍ରୋବ୍ଲେମ୍?
ନା।
ଲିକେଜ୍ ଫିକେଜ୍?
କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଙ୍ଗ 3, 3.5 ଲକ୍ଷ ଯାଇ ବି ଆରାମସେ କରେଇଦେବୁ।
3.5 ଲକ୍ଷ ଟଙ୍କା ହେଇଯିବ।
ମିନିମମ୍ ଡିପି ଆପଣ ଯେକୌଣସି ଗାଡ଼ି ବି ନିଅନ୍ତୁ, ଛୋଟ ଗାଡ଼ି, ମିନିମମ୍ ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ହିସାବରେ ଆପଣ ଇଏ କରିବାକୁ ପଡ଼ିବ।
ଆଉ ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣ ପାଖାପାଖି ଗାଡ଼ି ତ ଫଣ୍ଡିଙ୍ଗ ଅଧିକ ହେଉଥିବ, ଦେନ୍ 70-80 ହଜାର, 90,000 ବି ହେଇଯାଉଛି ଫାଇନାନ୍ସ, ନାଇଁ କି? ଛୋଟ ଛୋଟ ଗାଡ଼ିରେ ହେଇଯାଉଛି।
ଆଜ୍ଞା।
ତାପରେ ଏଠି ଆମର ଫୋର୍ଡ ଫିଗୋ ଅଛି, ହ୍ୱାଇଟ୍ କଲର୍ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଅଛି, 2016ର ଗାଡ଼ି ରହୁଛି। ସେକେଣ୍ଡ ଓନର ଗାଡ଼ି ପାଉଛନ୍ତି, ଫ୍ରି ଷ୍ଟାଇଲ୍ ମଡ଼େଲଟା ଆଉ, କିନ୍ତୁ ଫ୍ରି ଷ୍ଟାଇଲ୍ ନୁହଁ, କିନ୍ତୁ ଫ୍ରି ଷ୍ଟାଇଲ୍ ଟାଇପ୍।
ଫିଗୋ, ଆମର ଫୋର୍ଡ ଫିଗୋ ରହୁଛି। ଗାଡ଼ି ଆମର କେତେ ଗଡ଼ିଛି ଭାଇ?
90,000।
90,000। ମାଇଲେଜ କେତେ ଅଛି?
ମାଇଲେଜ 20 ଆସିବ।
ଇଞ୍ଜିନ୍ ଭାଇ ଚାଲିବ ଆଉ?
ସବୁ ଚାଲିବ।
ନା ରୋଡ଼ ଉପରେ ଠିଆ ହେବ?
କିଛି ଛିଡ଼ା ହେବନି।
ମାଇଲେଜ କେତେ ଆଉଛି?
ମାଇଲେଜ 20।
20 ଆସିବ। ଆଉ ଫୋର୍ଡ଼ର ଗାଡ଼ି ବିଲ୍ଡ କ୍ୱାଲିଟି ବି ଆପଣଙ୍କୁ ଷ୍ଟ୍ରଙ୍ଗ ଦେଖିବାକୁ ମିଳିବ। ରେଟ୍ କେତେ କହିଲେ? ଚାରି?
ଏଇଟା 3,20,000 ପ୍ରାଇସ୍ ଅଛି।
3.20 ଅଛି, 16ର।
16ର ଫାଇନାନ୍ସ ବି କରିକି ନେଇପାରିବେ।
ହବ? କେତେ ଡିପି ଲାଗିବ ଭାଇ?
ଫଣ୍ଡିଙ୍ଗ ଧରନ୍ତୁ 2 ଲକ୍ଷରୁ 2 ଲକ୍ଷ 20 ହେଲେ 80,000 90,000 ଟଙ୍କା ଡାଉନ୍ ପେମେଣ୍ଟ।
ସର୍ଭିସିଂ କଷ୍ଟ ଧରିକି ଚାଲନ୍ତୁ 4,000।
4-5 ହଜାର ଭିତରେ।
ବାହାରେ।
ବାହାରେ।
ଆଉ ଫୋର୍ଡ଼ର ଆପଣ ଦେଖ ଭାବୁଥିବେ ଯଦି ଅଧିକ ଆପଣଙ୍କର ହୋଣ୍ଡାଠୁ ଭୋକ୍ସୱାଗନଠୁ କିନ୍ତୁ ଆପଣଙ୍କର ମେଣ୍ଟେନାନ୍ସ କଷ୍ଟ କମ୍ ପଡ଼ିବ ଫୋର୍ଡ଼ରେ। ମାରୁତି ସୁଜୁକି, ହୋଣ୍ଡାଠୁ ଜଷ୍ଟ ଟିକେ ଆପଣଙ୍କୁ ହାଇ ରହିବ। ଆଉ ଗାଡ଼ି ଆପଣ ଦେଖନ୍ତୁ, ସ୍କ୍ରାଚ୍, ମେଜର ଡେଣ୍ଟ ପେଣ୍ଟ ବି କେଉଁଠି ନାହିଁ ଭାଇ, ନା କାମ ଅଛି?
କିଛି କାମ ନାହିଁ। ଯୋଉଠି ଆପଣ କାମ ବି ଦେଖୁଛନ୍ତି, ଆମ କଷ୍ଟମର ଯଦି କମ୍ପ୍ଲେନ୍ କରିବେ, ଆମେ କରିକି ଦେବାକୁ ରାଜି ଅଛୁ।
AC ବି ରଡ଼। ହ୍ୱାଇଟ୍ କଲର୍ ଅଛି। ଯଦି ଛୋଟ ଗାଡ଼ି ଡିଜେଲ ଦରକାର, ଯେହେତୁ ବନ୍ଦ ହେଇଗଲାଣି, କିନ୍ତୁ ଆପଣ ବଜେଟ୍ କମ୍ ଅଛି, ନେଗୋସିଏସନ୍ ବି ଅଛି ରେଟ୍ ଉପରେ। ଆସିକି କଥା ହୁଅନ୍ତୁ। ଆଗ ସୋରୁମ୍ ଟିକେ ଆସନ୍ତୁ, କିଣିବା ନ କିଣିବା ପର କଥା ରହୁଛି। ସୋରୁମ୍ରେ ଆସିକି ଦେଖନ୍ତୁ ଗାଡ଼ି ସବୁ କେମିତିଆ କେମିତିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଏଠି ଆମର ରେନଲ୍ଟର ପଲ୍ସ ଅଛି, ନାଇଁ କି ଭାଇ?
ଆଜ୍ଞା।
ମାଇକ୍ରା ସେଇ ତ ଆଉ।
ପଲ୍ସ।
ଖାଲି ଆପଣ ରେନଲ୍ଟର ବ୍ୟାଜିଂ ଦେଖିବା ପାଇଁ ମିଳିବ। ଗାଡ଼ି ନାଁ ହେଉଛି ପଲ୍ସ। ଡିଜେଲ ବାଲା?
ଏଇଟା ଡିଜେଲ ରହିଛି।
ଡିଜେଲ ଗାଡ଼ି କେବେକାର?
2015।
ମାଇଲେଜ?
ମାଇଲେଜ କହିଲେ ତ ବିଶ୍ୱାସ କରିବେନି, କଷ୍ଟମର ଦେଖନ୍ତୁ, କହିଲେ ବିଶ୍ୱାସ କରିବେନି।
ତଥାପି ଭାଇ?
ମିଟରରେ ଆସୁଛି ଆଜ୍ଞା 27, କିନ୍ତୁ ଆକ୍ଚୁଆଲି ଧରିକି ଚାଲନ୍ତୁ 20 ପ୍ଲସ୍।
27? ଆରେ ଜିଟି କଣ୍ଟିନେଣ୍ଟାଲରେ 25-26 ଦେଖାଉଛି ବାଇକ୍, 27 ଭାଇ କହୁଛନ୍ତି।
ଆକ୍ଚୁଆଲି ଆସୁଛି ମିଟରରେ ସେତିକି, କିନ୍ତୁ ମିନିମମ୍ 20 ପ୍ଲସ୍ ଧରିକି ଚାଲନ୍ତୁ।
ମିନିମମ୍ ମିନିମମ୍ 22 23, 22 ତ ଆସିବ। କାରଣ ଏ ଗାଡ଼ି ଲୋକ ବି ବହୁତ ଆଗରୁ କହିଛନ୍ତି ଯେ ମାଇଲେଜ ବଢ଼ିଆ ଦିଏ, ଗାଡ଼ି ସ୍ପେସ୍ ବି ରହିବ, ସୁଇଫ୍ଟ ସାଇଜ୍ରେ ରହିବ, କିନ୍ତୁ ହାଇଟ୍ ଟିକେ ରହିବ ଆଉ।
ହାଇଟ୍ ରହିବ, ଆଲୟ ଗାଡ଼ି ରହିଛି, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ସବୁ ରହିଛି, ବ୍ୟାକ୍ କ୍ୟାମେରା ଫ୍ୟାମେରା ସବୁ ରହିଛି।
ମ୍ୟୁଜିକ୍ ସିଷ୍ଟମ୍ ସବୁ ସବୁ ଲାଗିଯାଇଛି। ଇଏ ଓନର୍ କେତେ ଅଛି ଭାଇ 15ର?
ଏଇଟା ଅଛି ପ୍ରାଇସ୍?
ଓନର୍।
ଓନର୍ ଅଛି, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ରେଟ୍ କେତେ ଅଛି?
ରେଟ୍ ଅଛି 3,20,000।
70-80 କେତେ ଚାଲିଛି ଭାଇ?
60-70 ହଜାର ପାଖାପାଖି ଗାଡ଼ି ଗଡ଼ିଛି।
60-70। ଇଏ ଫଣ୍ଡିଙ୍ଗ ହେବ?
ଫଣ୍ଡିଙ୍ଗ ବି ହେଇଯିବ।
କେତେ ଡିପି ଲାଗିବ?
ଲକ୍ଷ ଟଙ୍କା ଡିପିରେ ବି ହେଇଯିବ।
ଛୋଟ ଗାଡ଼ିଟା ଦେଖନ୍ତୁ, ଦୁଇଟା ଡିଜେଲ ଅଛି, ଆପଣ ଯେଉଁଟା ନେଇକି ଯାଇପାରିବେ ଆପଣଙ୍କ ହିସାବରେ। ଆଉ ଯେହେତୁ ଫୋର୍ଡ଼ ଗାଡ଼ି ଲୋକ ବହୁତ କହୁଛନ୍ତି ଯେ ପଳେଇଛି, କିନ୍ତୁ ତଥାପି ଦେଖିପାରୁଥିବେ ଫୋର୍ଡ଼ ଗାଡ଼ିରେ ଫାଇନାନ୍ସ ହେଉଛି। ତାର ହୋଣ୍ଡା ଆମେ ଯେଠି କମର୍ସିଆଲ ନମ୍ବର ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା ଅଛି 2021 ଲାଷ୍ଟର।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି।
ମାନୁଆଲ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
2021 ଲାଷ୍ଟର।
ଆଉ ଚାଲିଛି?
67,000 ଗାଡ଼ି ରନିଂ ହେଇଛି।
Single Permit fitness ସବୁ ଅଛି?
single owner. ସବୁ ଫିଟନେସ୍, ପରମିଟ୍ ସବୁ ଅପଡ଼େଟ୍ ଅଛି।
ଆଉ ସେ ଭାଇ ମେଣ୍ଟେନ୍ କରି ରଖିଥିଲେ ଗାଡ଼ି?
ପୁରା ମେଣ୍ଟେନ୍ ହେଇକି ଅଛି, ମାଇଲେଜ୍ ବି ଭଲ ପାଇବେ 22।
କେତେ ରେଟ୍ ଅଛି?
ଏଇଟା 7,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ।
ଆଉ କମର୍ସିଆଲ ଯେହେତୁ ଅଛି, ଡାଇରେକ୍ଟ ଓଲା ଉବର ବି ଲଗେଇ ପାରିବେ।
ଆଜ୍ଞା।
ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ। ଆଉ ଆପଣ ଯଦି ଅକେଜନାଲି ବୁଲିବାକୁ ଚାହିଁପାରିବେ, ଫ୍ୟାମିଲିକୁ ନେଇକି ବି ସାଙ୍ଗରେ ଯାଇପାରିବେ। ଆଉ ତଥାପି ଅଧା ଦେଇଦେଲେ କେତେ EMI ଆସିବ ଭାଇ କମର୍ସିଆଲ ଗାଡ଼ି?
ସେଇଟା ଆପଣ ଡାଉନ୍ ପେମେଣ୍ଟ ଉପରେ ନିର୍ଭର କରେ, ଆଉ କେତେ ବର୍ଷ ଆପଣ କରୁଛନ୍ତି।
ମିନିମମ୍ 10ରୁ 15 ହଜାର ଭିତରେ ଧରିକି ଚାଲନ୍ତୁ।
ଆଜ୍ଞା।
ନାଇଁ କି? ଏଇଟା ଆଭରେଜ ଆପଣଙ୍କୁ କହିଲି। ଆଉ ଆପଣଙ୍କ ଭାଇ ଦୂର ଯଦି ସେମ୍ ଡେ କ୍ୟାସ୍ରେ ଯାଉଛି ହେଉଛି, ଓନରସିପ୍ ହେଇପାରିବ?
ଓନରସିପ୍ ଦେଖିବାକୁ ପଡ଼ିବ, ସେମିତି ଆମେ ସିଓରିଟି ଦେଇ କହିପାରିବାନି।
ହଁ। ଆଜ୍ଞା।
କିଛିଟା କେସ୍ରେ ଆଜ୍ଞା ସାଙ୍ଗେ ସାଙ୍ଗେ ହେଇଯାଉଛି, କିଛିଟା 3-4 ଦିନ ଲାଗୁଛି, କୋଉଟା 7-8 ଦିନ ଲାଗୁଛି, ସେମିତି କହିହେବନି।
ହେଇଯାଉଛି। ଦେଖିବାକୁ ପଡ଼ିବ।
ମ୍ୟାକ୍ସିମମ୍ ଆପଣ 15 ଦିନ ଧରିକି ଚାଲନ୍ତୁ।
ସିଚୁଏସନ୍ କେମିତି କ'ଣ ଅଛି, ନାଇଁ କି?
ଆଜ୍ଞା।
ତାପରେ ଏଠି ଆପଣଙ୍କର ଅଛି, ବହୁତ ଦିନ ପରେ ଆସିଛି ଫିଆଟ୍ର ଆଭେଞ୍ଚୁରା।
ଆଭେଞ୍ଚୁରା।
ବ୍ଲାକ୍ କଲର୍ ଗାଡ଼ି ହେଉଛି ଆମର। ଦେଖନ୍ତୁ, ଇଏ ଗାଡ଼ି ସିନା କମ୍ପାନୀ ପଳେଇଛି, କିନ୍ତୁ ଇଞ୍ଜିନ୍ ସବୁ ୟୁଜ୍ କରୁଛନ୍ତି। ଟାଟା ୟୁଜ୍ କରୁଛି ତା ହ୍ୟାରିୟରରେ, ତାପରେ ଜିପ୍ ୟୁଜ୍ କରୁଛି ତା ଇଞ୍ଜିନ୍ରେ। ସବୁ ଆପଣ ଫିଆଟ୍ ଇଞ୍ଜିନ୍ ଆପଣ ଦେଖିବାକୁ ମିଳିବ। ସୁଇଫ୍ଟର ଯେଉଁ ଡିଜେଲ ଇଞ୍ଜିନ୍ ଆସେ ଆପଣଙ୍କର DDS, ଇଏ ବି ସେ ଇଞ୍ଜିନ୍ ବି ସେଇ ଫିଆଟ୍ର। ଏ ଗାଡ଼ି ଆଭେଞ୍ଚୁରା କ'ଣ ଡିଜେଲ ନା କ'ଣ ଅଛି ଭାଇ?
ଏଇଟା ଅଛି ପେଟ୍ରୋଲ ଅଛି, 2016 ମାର୍ଚ୍ଚର ଗାଡ଼ି ରହୁଛି।
ପେଟ୍ରୋଲ। 16 ମାର୍ଚ୍ଚ।
ଆଜ୍ଞା, ଫାଷ୍ଟ ଓନର୍।
First owner.
80,000 kilometre ଗାଡ଼ି ରନିଂ ହେଇଛି।
ପେଟ୍ରୋଲରେ ମାଇଲେଜ କେତେ ଆସୁଛି ଭାଇ?
ପେଟ୍ରୋଲ ମାଇଲେଜ ଆପଣଙ୍କୁ 15 ଭିତରେ ଆସିବ।
15 ଭିତରେ। ପରଫର୍ମାନ୍ସ ଓରିଏଣ୍ଟେଡ଼ ଗାଡ଼ି, ଆପଣ ମାଇଲେଜ ଟିକେ ଆପଣ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିନ୍ତୁ ପିକଅପ୍ଠୁ ନେଇ ଗାଡ଼ି ଦେଖିପାରୁଥିବେ, ଛୋଟ ଗାଡ଼ି ହେବା ସତ୍ତ୍ୱେ ଗୋଟେ ଛୋଟ କମ୍ପାକ୍ଟ SUV ଭଳିଆ ଫିଲ୍ ଦେଉଛି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ପଛପଟେ ଡିଜାଇନ୍ ବି ଆପଣ ଦେଖିପାରୁଥିବେ। ରେଟ୍ କେତେ ଅଛି? ଫାଇନାଲ୍ ରେଟ୍ ଗୋଟେ କରୁନାହାନ୍ତି ଆକୁ।
ଏଇଟା 3,50,000 ଅଛି। ଫାଇନାଲ୍ ଆସନ୍ତୁ, ଦେଖିବା କ'ଣ କରିବା।
3.50। ଇଏ କିନ୍ତୁ କ୍ୟାସ୍ରେ ନେବେ ଆକୁ।
କ୍ୟାସ୍ରେ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ଆପଣ କରିଦେବେ। ତା ପାଖରେ ଆପଣଙ୍କର ଆହୁରି ଆମେଜ୍ ଗାଡ଼ି ଗୋଟେ ଅଛି ହ୍ୱାଇଟ୍ କଲର୍, ଏଇଟା କିନ୍ତୁ ପର୍ସନାଲ୍ ନମ୍ବର ଅଛି। ହୋଣ୍ଡା ଆମେଜ୍ ଆପଣ ଦେଖିପାରୁଥିବେ। ପେଟ୍ରୋଲ ମଡ଼େଲ୍ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲରେ 15-16 ମାଇଲେଜ୍?
15-16, ହଁ, 15-16 ନିହାତି ଆସିବ।
1200 ସିସି ଯେହେତୁ ଫୋର୍ ସିଲିଣ୍ଡର, ଆପଣ ମାଇଲେଜ୍ ଠିକ୍ଠାକ୍ ଦେଇଦେବ। ଇଏ ଆପଣଙ୍କର କହିବା ବ୍ରିଓରେ ନେଇକି ସବୁ ଇଞ୍ଜିନ୍ରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇ ଇଞ୍ଜିନ୍ଟା ଫୋର୍ ସିଲିଣ୍ଡର, ଗାଡ଼ି ସ୍ମୁଥ୍ ଗାଡ଼ି, ହୋଣ୍ଡା ଗାଡ଼ି, ପେଟ୍ରୋଲ ଗାଡ଼ି ଆପଣ ଯେତେ ଦେଖିବେ ସ୍ମୁଥ୍ ରହିବ, ଗାଡ଼ି ଚଲେଇବା ପାଇଁ ବି ପୁରା କମ୍ଫର୍ଟେବଲ୍ ରହିବ ନାଇଁ?
ଆଜ୍ଞା।
କେତେ ଗଡ଼ିଛି ଭାଇ?
ଏଇଟା 60,000 ପାଖାପାଖି ଗାଡ଼ି ରନିଂ।
ସିଙ୍ଗିଲ୍ ଓନର୍ ନା?
Single owner.
Pricing କେତେ ଅଛି?
ପ୍ରାଇସିଂ ଅଛି 7,10,000 ପ୍ରାଇସିଂ ଅଛି।
7.10।
2021 ଲାଷ୍ଟ ପହଞ୍ଚି ଗାଡ଼ି ହେଇଥିବାର।
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି, ଫାଇନାନ୍ସ ବି ଅଛି। ତା ସାଇଡ଼୍ରେ ବି ଆଉ ଗୋଟେ ଅଛି, 2019ର ବି ଆମେଜ୍ ବି ଗୋଟେ ଥୁଆ ହେଇଛି।
19ର ଏଇଟା।
ଆଜ୍ଞା, ଏଇଟା ବି ସେଇ 60-65 ହଜାର ଗାଡ଼ି କିଲୋମିଟର ରନିଂ ହେଇଛି।
ହଁ,
ଆର ଆମେ ଆସ୍କିଂ, ଏଇଟା VX ମଡ଼େଲଟା ରହୁଛି, ଯେଉଁଟାକି ଅଟୋ ଫୋଲ୍ଡେଡ଼ ମ୍ୟୁଜିକ୍, ଯେଉଁ ଅଟୋ ଫୋଲ୍ଡେଡ଼ ମିରର, ଆଲୟ ହ୍ୱିଲ୍ ରହୁଛି, ତାପରେ ପୁସ୍ ବଟନ୍ ଷ୍ଟାର୍ଟ ରହୁଛି।
VX top end. ହଁ, ମାନୁଆଲ୍ ବାଲା ରହୁଛି, Petrol manual, top end ରହୁଛି 19ର।
Manual। ହଁ, ଆର ପ୍ରାଇସିଂ ଆମେ ରଖିଛୁ 6,50,000, ପୁରା ଟପ୍ ମଡ଼େଲଟା।
6.5। ଗଡ଼ିଥିଲା କେତେ ଭାଇ ଏଇଟା?
65,000 ଗାଡ଼ି ରନିଂ ଅଛି।
ଟଙ୍କା ଲକ୍ଷେ କୋଡ଼ିଏ ତିରିଶରେ ହେବ ଫାଇନାନ୍ସ ହେଇଯିବ।
ଆରାମସେ ହେବ।
ଫାଇନାନ୍ସ ଆପଣ ଯଦି କିଛି ଅସୁବିଧା ହୁଏ, ଟିକେ ଡିପି ବଢ଼େଇ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଫାଇନାନ୍ସ ଆପଣ ଯଦି ଦୂରରୁ ଆସିବା ଆସି କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ପଠେଇକି ବି ଚେକ୍ କରାଇ ପାରିବେ ଯେ ଆପଣ ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ ନାହିଁ।
ତା ସାଇଡ଼୍ରେ ବି ଆଉ ଗୋଟେ ଅଛି।
ଯାଜପୁର ନମ୍ବରରେ ଅଛି, ଗ୍ରେ କଲର୍ରେ। ଇଏ ଆମର କେବେକାର ଅଛି ଭାଇ?
ଏଇଟା ଅଛି 2018ର ଆମେଜ୍ ରହୁଛି, ଏସ୍ ମଡ଼େଲ।
ଏସ୍ ମଡ଼େଲ୍ ଗାଡ଼ି। ଇଏ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି। ବିଶ୍ୱାସ କରିବେନି, 18 ଗାଡ଼ି, 13,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି।
ମାତ୍ର, ମାନୁଆଲ୍ ଅଛି।
ମାନୁଆଲ୍।
ଆଉ ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଆଜ୍ଞା।
ପେଟ୍ରୋଲ ଅଛି ନା?
ପେଟ୍ରୋଲ।
ରେଟ୍ କେତେ ଅଛି?
5,50,000।
5.5, 18, 13,000 ମାତ୍ର ଚାଲିଛି।
ଆଜ୍ଞା।
ଏଇ ପାଖାପାଖି ସେମ୍ ଫଣ୍ଡିଙ୍ଗ ହେବ। ଆଉ ଆର କହିବା ସର୍ଭିସିଂ କଷ୍ଟ 5,000।
ସେ 4ରୁ 5 ହଜାର ଟଙ୍କା ଧରିକି ଚାଲନ୍ତୁ।
ଆଉ ହୋଣ୍ଡା ଗାଡ଼ି ଆପଣ ଜାଣିଥିବେ ଲଙ୍ଗ ଲାଷ୍ଟିଂ, ତାର ସବୁ ପାର୍ଟସ୍ ଫାର୍ଟସ୍ ଯଦି ବି ଆପଣ ଦେଖିବେ, ଅଲଗା କମ୍ପାନୀ ଅପେକ୍ଷା ଡ୍ୟୁରାବିଲିଟି ଟିକେ ଅଧିକ। ସେଲେରିଓ ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ।
ଏଇଟା 2019ର ZXI।
Manual ଅଛି ନା ଅଟୋମେଟିକ୍?
ମାନୁଆଲ୍ ଅଛି ଯେ, ପୁରା ଟପ୍ ମଡ଼େଲଟା ZXI ଆଉ।
1000 CC, 3 cylinder, mileage 17-18।
Mileage ଆପଣ ଧରିକି ଚାଲନ୍ତୁ 18, 19 ପାଖାପାଖି ଧରିକି ଚାଲନ୍ତୁ।
19ର।
19ର, 2019ର।
ଗାଡ଼ି ଗଡ଼ିଛି କେତେ?
38,000।
ସିଙ୍ଗିଲ୍ ଓନର୍ ନା? ହାଲତ ଭଲ ଅଛି?
ସବୁ ବଢ଼ିଆ ଅଛି।
କ୍ଲଚ୍ ଫ୍ଲଚ୍ ପଡ଼ିବାର ନାହିଁ ତ?
ସବୁ ବଢ଼ିଆ ଅଛି।
କେତେ ରେଟ୍ ଅଛି?
ଏଇଟା ଆମେ ରଖିଛୁ 4,50,000।
4.50। ଏ ଡିପି କେତେ ଲାଗିବ ଏଥିରେ?
ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଗାଡ଼ି, ଆମେ ତ ଏତେ ଗାଡ଼ି ଆପଣଙ୍କୁ କମ୍ ସମୟ ଭିତରେ ଦେଖିବା ପାଇଁ ମିଳୁଛି। ଆପଣ ଯେଉଁ ଗାଡ଼ି ନେବେ ଗୋଟେ, ଆପଣ ଯେମିତି ନେଲେ ସେଠି ଟିକେ ଟାଇମ୍ ଇନଭେଷ୍ଟ କରନ୍ତୁ, ଗାଡ଼ି ଟିକେ ପରଖନ୍ତୁ, ଦେଖନ୍ତୁ, ଇଞ୍ଜିନ୍ ହେଇଗଲା, କ୍ଲଚ୍ ହେଇଗଲା, ଗାଡ଼ି ଇଲେକ୍ଟ୍ରିକାଲ୍ ହେଇଗଲା, ଏସି ହେଇଗଲା, ଆପଣ ଡୋର୍ ଠିକ୍ସେ କାମ କରୁଛି ନା ନାହିଁ, ସସ୍ପେନସନ୍, ସବୁ ଜିନିଷ ଦେଖନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। ତାଙ୍କୁ କହିଲେ ବି ସେ ଆପଣଙ୍କୁ ଅପଡ଼େଟ୍ କରିବେ କି ଆପଣ ଅପଡ଼େଟ୍ କରିବେ, ଅନ୍ the table ବସିକି ବି କଥା ହେଇପାରିବେ ନାଇଁ ଭାଇ?
ଆଜ୍ଞା।
ହୋଣ୍ଡା ଜାଜ୍ ଅଛି ଆମର ପେଟ୍ରୋଲ ବାଲା।
ଏଇଟା ପେଟ୍ରୋଲ, 2018ର ଭି ମଡ଼େଲ ରହୁଛି।
ଇଏ ଆପଣ ସେମ୍ ଇଞ୍ଜିନ୍ ଦେଖିବା ପାଇଁ ମିଳିବ, ଆମେ ଯେଉଁ ଇଞ୍ଜିନ୍ ଏ 1.2 ଆପଣ ଦେଖିବା ପାଇଁ ମିଳିବ। ଆଉ ଗାଡ଼ି କିନ୍ତୁ ହ୍ୟାଚବ୍ୟାକ୍ରେ ଷ୍ଟେବୁଲ୍ ବି ରହିବ, ଗାଡ଼ି ଗୋଟେ ଦେଖାଯାଏ ବି ପୁରା ସ୍ପେସିୟସ୍ ଗାଡ଼ି। ଆପଣଙ୍କ ଗାଡ଼ି ଗଡ଼ିଛି କେତେ ଭାଇ? 18।
80,000 କିଲୋମିଟର।
ଜେନୁଇନ୍ ଚାଲିଛି, ସିଙ୍ଗିଲ୍ ଓନର୍।
ଜେନୁଇନ୍, Single owner.
ଇଏ ମାଇଲେଜ୍ 15-16?
16 ଆସିବ।
16। ଇଏ ୟାକୁ କେତେ ରେଟ୍ ରଖୁଛନ୍ତି?
4,75,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
4.50।
4.75।
75। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବି।
ଲକ୍ଷେ ଟଙ୍କା। ଆଉ ବ୍ରେକ୍ ଫ୍ରେକ୍ ସବୁ ଠିକ୍ଠାକ୍ ଅଛି?
ସବୁ ଅପଡ଼େଟ୍ ଅଛି।
ତା ପାଖରେ କ୍ୱିଡ଼ ଅଛି 1000 ନା କ'ଣ ଅଛି?
1000 CC RXTଟା।
ଇଏ ବି ମାନୁଆଲ୍ ଅଛି।
ମାନୁଆଲ୍।
ଏ ମାଇଲେଜ୍ 20।
ମାଇଲେଜ୍ 25 ତ କମ୍ପାନୀ କ୍ଲେମ୍ କରୁଛି, ମିନିମମ୍ 20 ଧରିକି ଚାଲନ୍ତୁ।
ଗାଡ଼ି କେବେକାର?
2020ର।
20 ଗାଡ଼ି ଅଛି, ସିଙ୍ଗିଲ୍ ଓନର୍।
Single owner.
ଭାଇ କେତେ ଚଲେଇଛନ୍ତି? ଫାଷ୍ଟ ଓନର୍ ଭାଇ।
11,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି।
ଇଏ ପ୍ରାଇସିଂ?
4,10,000।
4.10। ଏ ଛୋଟ ଗାଡ଼ି ଗୁଡ଼ା ଭାଇ କେତେ ଡାଉନ୍ ପେମେଣ୍ଟ ଲାଗିବ?
ତାପରେ ନେଗୋସିଏବଲ୍ ହେଇପାରିବ। କିଛିଟା ଗାଡ଼ି 70-80 ହଜାର ଟଙ୍କା ଦେଲେ ହେବ, କିଛିଟା ଗାଡ଼ି 50,000 ଦେଲେ ହେବ। ମିନିମମ୍ ଆପଣ ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା। ମୁଁ ସେଇଥିପାଇଁ କହିଲି, ଛୋଟ ଗାଡ଼ି ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଛୋଟ ଗାଡ଼ି ତାର ବଜେଟ୍ ଭିତରେ ଦରକାର। ଜେନ୍ ଏଷ୍ଟିଲ୍ ଗୋଟେ ଅଛି, ଆଉ ଗୋଟେ ଫାଇନାଲ୍ ରେଟ୍ କରିଦେଉନାହାନ୍ତି, ଟୋଟାଲ୍ ପୁରା ଫାଇନାଲ୍ ରେଟ୍ ଇନ୍ସୁରାନ୍ସ ସାଙ୍ଗରେ।
ଜେନ୍ ଏଷ୍ଟିଲୋ।
ଆଜ୍ଞା।
ଏଇଟା ଅଛି 2014ର, ମାତ୍ର 40,000 କିଲୋମିଟର ଗାଡ଼ି ରନିଂ ହେଇଛି।
VXI model.
ଏଇଟା ଆମେ 2.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଯଦି ଆପଣଙ୍କ ଚ୍ୟାନେଲ୍ ତରଫ, ହଁ, ଆପଣଙ୍କ ଚ୍ୟାନେଲ୍ ତରଫରୁ ଯିଏ ଆସିବେ, ଆମେ ଇନ୍ସୁରାନ୍ସ ସହକାରେ 2,25,000 ଟଙ୍କାରେ ଫାଇନାଲ୍ କରିକି ଦେବୁ।
କ୍ୟାସ୍ରେ 2 ଲକ୍ଷ
RTO insurance ସବୁ କରିକି ଦେବୁ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରୋଭାଇଡ଼ କରିକି ଦେବୁ, RTO ବି କରିକି ଦେବୁ।
25ରେ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ବୁଝି ନାହିଁ, ବୁଝିବାକୁ ପଡ଼ିବ।
50-50 ଚାନ୍ସେସ୍ ରହୁଛି।
ହଁ।
ଇଏ ବି ମାଇଲେଜ୍ ଆପଣ 1000 ସିସିରେ ମାଇଲେଜ୍ ଆପଣ ଠିକ୍ଠାକ୍ ଆସିବ।
20 ଆସିବ, ଜେନ୍ ଏଷ୍ଟିଲୋ 20 ଆସିବ।
ଆଉ ଆପଣ ସେଲେରିଓ ଆକୁ ଦେଖିବେ, ଟିକେ ଟିକେ ପାଖାପାଖି ସେମ୍ ଦେଖାଗଲା ଭଳିଆ ଲାଗିବ ନାଇଁ କି ଭାଇ?
ଆଜ୍ଞା।
ସୁଇଫ୍ଟ ଆପଣଙ୍କର ଅଛି।
ଏଇଟା ହେଉଛି 2013ର VDI model ରହୁଛି।
ଗାଡ଼ି ଭିଡ଼ୁଛି ଭଲସେ?
ବଢ଼ିଆ ପଡ଼ୁଛି।
ଓନର୍ କେତେ ଅଛି?
ସିଙ୍ଗିଲ୍ ଓନର୍, 80,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି।
80,000, 13।
ଗାଡ଼ି ପୁରା ଅପଡେଟ୍ ଅଛି।
ଆଉ ସସ୍ପେନ୍ସନ୍ କାମ ହେବ?
କିଛି କାମ ନାହିଁ। ମାଇଲେଜ୍ ବି 20 ପ୍ଲସ୍।
VDI model ନା?
VDI।
କେତେ ରେଟ୍ ଅଛି?
ଏଇଟା ରଖିଛୁ ଆମେ 3,40,000 ଆସ୍କିଂ ପ୍ରାଇସ୍ ଅଛି।
3.40, 13ର ସିଙ୍ଗିଲ୍ ଓନର୍। ଯିଏ ନେବେ ସେକେଣ୍ଡ ଓନର୍ ହେବେ?
ସେକେଣ୍ଡ ଓନର୍।
ଏ 2 ବର୍ଷ 2.5 ବର୍ଷ ଫଣ୍ଡିଂ ହେବ ବୋଧେ?
ଫଣ୍ଡିଂ ଯଦି ଲୋକାଲିଟି ଏରିଆ ଭିତରେ ହେଲେ ହେଇପାରିବ।
ଆଉ ବଡି ଫଡି ଗୋଟେ ମେଜର ଡେଣ୍ଟ ପେଣ୍ଟ ନାହିଁ ନା?
ନା।
ଯଦି ବଜେଟ୍ ଭିତରେ ପୁରା ଡିଜେଲ ଗାଡ଼ି ଦରକାର, ଅପସନ୍ ଅଛି ମାରୁତି ସୁଜୁକିର ସୁଇଫ୍ଟ, ଆପଣ ଆସିକି ଦେଖନ୍ତୁ। ଆଉ ଯଦି ଟିକେ ହାଇଟ୍ ବାଲା ଗାଡ଼ି ଦରକାର, ମହିନ୍ଦ୍ରାର ଡିଜେଲ ଇଞ୍ଜିନ୍ ଦରକାର ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି, କେୟୁଭିର K8 ମଡ଼େଲଟା।
16ର?
2016ର।
ଓନର୍?
First owner.
ଗଡ଼ିଛି?
ସେ 50-60 ହଜାରରେ ଗାଡ଼ି ବନେଇ।
ରେଟ୍ କେତେ ଅଛି?
3.5 ଲକ୍ଷ ଟଙ୍କା।
ଟପ୍ ମଡ଼େଲ ଡିଜେଲ ରହୁଛି?
ପୁରା ଟପ୍ ମଡ଼େଲ, ଆଲୟ ହ୍ୱିଲ୍ ଫାଲୟ ସବୁ।
ଇଏ ଫଣ୍ଡିଂ କେତେ ହେବ ଭାଇ ଗାଡ଼ିଟା?
ଏଇଟା ଫଣ୍ଡିଂ ହେଇଯିବ ଆପଣଙ୍କର 2.5 ଲକ୍ଷରୁ 3 ଲକ୍ଷ ଭିତରେ ଫଣ୍ଡିଂ ହେଇଯିବ। ମାତ୍ର 50-60 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ।
ଆଉ ଆଗକୁ ଗାଡ଼ି ଅଛି ସବୁ ଆସିବାର ଅଛି, ଷ୍ଟକ୍ରେ ନାହିଁ?
ଅଛି, ବହୁତ ଗାଡ଼ି ଅଛି। ବାଲିନୋ ଆସିବାର ଅଛି।
ବାଲେନୋ, i20 ହେରିକା?
ସେମିତି ତ କହି ହେଉନି, ଗାଡ଼ି ମିଳିଲେ କହିବି।
ବୋଲେରୋ ଫୋଲେରୋ?
ହଁ, ବୋଲେରୋ ବି ଆସିବାର ଅଛି।
ବାଟଟା କହିଦିଅନ୍ତୁ ଭାଇ ଆରଟି ମୋଟର୍ସର।
ଏଇଟା ଆପଣ ଆସିବେ, ଜୟଦେବ ବିହାର ଆସିବେ, ଜୟଦେବ ବିହାରରୁ ଟୁୱାର୍ଡ଼ସ୍ ଆସିବେ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ। ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିବେ, ଗୋଟେ ପଡ଼ୁ ଏକାମ୍ରକାନନ ପାର୍କ, ପାର୍କ ସାଇଡ଼ରେ ଦେଖିବେ ଗୋଟେ କେବା ରେଷ୍ଟୁରାଣ୍ଟ ଅଛି, ସେଇ ଗଳିରେ ଆମର ଲୋକେସନ୍।
ପାଇବାକୁ ଅସୁବିଧା, ନମ୍ବର ଦେଇଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ।
ନହେଲେ ଗୁଗଲ ମ୍ୟାପ୍ରେ ବି ଇଏ।
ହ୍ୱାଟ୍ସଆପ୍ ରିପ୍ଲାଏ ଦେବେ ଟି?
ହଁ, କମ୍ପଲସରି ଦିଆହେଉଛି।
କିନ୍ତୁ ରାତି 12ଟା 1ଟାରେ ଗଲେ କିଏ ରିପ୍ଲାଏ ଦେବ? ଆପଣ ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣ ରିପ୍ଲାଏ ଦେଖିବା ପାଇଁ ମିଳିବ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଗାଡ଼ି ଟେଷ୍ଟ କରନ୍ତୁ, ରିକ୍ୱାରମେଣ୍ଟ ବୁଝନ୍ତୁ, ଡ୍ରାଇଭରକୁ ଗାଡ଼ି ଦେଖାନ୍ତୁ କି ମେକାନିକକୁ ଦେଖାନ୍ତୁ। ତାପରେ ଆପଣଙ୍କୁ ଯଦି ଭଲ ଲାଗୁଛି, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ ଯଦି ଭଲ ଲାଗିବ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିବେ। ମତାମତ ଆପଣ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେମିତି ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଗଣେଶ ପୂଜା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆତିଶ ଭାଇ, ମୁଁ ରହିଲି ଆରଟି ମୋଟର୍ସରୁ। ନମସ୍କାର।
ନମସ୍କାର।